ଅଙ୍ଗନବାଡ଼ି କେନ୍ଦ୍ରର ଦୟନୀୟ ଚିତ୍ର। ଭଙ୍ଗା ଛପର ତଳେ ଶିକ୍ଷା ପାଇଁ ହନ୍ତସନ୍ତ ଶୈଶବ। ନିଜର ଘର ନାହିଁ, ଅବ୍ୟବସ୍ଥାରେ ଚାଲିଛି, ଅସୁବିଧା ଭୋଗ। ଏପରିକି ପିଲାଙ୍କ ପାଇଁ ରୋଷେଇ କରିବାର ସୁବିଧା ନଥିବାରୁ ଛୋଟ ଛୋଟ ପିଲାଙ୍କୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ଅସମ୍ଭବ ହେଉଛି।
ଭାସ୍କର ବାରିକ।
କୋଉ ଗାଁ?
ଚାରିକୋଣିଆ ଗୌଡସାହି।
କୋଉ ପଞ୍ଚାୟତ?
ରାଉତି ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣ?
ଅସୁବିଧା ବୋଲେ ଆଜ୍ଞା, ଆମର ପ୍ରଥମ କଥା ହେଲା ମୁଖ୍ୟ ରାସ୍ତାଟା ଆମର ଖରାପ। ସେ ରାସ୍ତାରେ ଅଙ୍ଗନବାଡ଼ି କି ପିଲାମାନେ ଆସୁଛନ୍ତି। ସେଇଟା ଯେଉଁ ଅଙ୍ଗନବାଡ଼ିକି ଆସୁଛନ୍ତି ବି ସେଣ୍ଟର ନାହିଁ ଆମର। ଏଇଟା ଖରେ ଯାଉଛି, ସେଣ୍ଟର ନାହିଁ। ଆମେ ନିଜେ ଗାଁ କୋଠରୁ ଠାକୁରଙ୍କ ଜାଗାରେ ହାତରୁ ପଇସା ଖର୍ଚ୍ଚ କରି ଅନୁଷ୍ଠାନରୁ ଲଗେଇକି ଆମେ ଟିଣ ଚାରିଖଣ୍ଡ ପକେଇକି ମାଙ୍କଡ଼ା କାନ୍ଥ ଟିକେ ଦେଇକି କରିଥିଲୁ। ସେ ବି ଏବେ 5-7 ବର୍ଷ ହେଇଗଲାଣି, ସେ ଟିଣ ବି ନଷ୍ଟ ହେଲାଣି। ପିଲାମାନେ ସେଇଠି ପଢ଼ୁଛନ୍ତି, ସେଇଠି ପାଣି ଗଳୁଛି। ନା କୋଉ ପ୍ରଶାସନ ଅଧିକାରୀ କେହି ଶୁଣୁଛି, ନା କୋଉ ନେତାମାନେ କେହି ଶୁଣୁଛନ୍ତି। ହେଲେ ଏଇଟା ଏବେ କାହାର ବି ଧ୍ୟାନ ନାହିଁ କି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଏଠି ଅଛି, ଏଠି 20, 15 ଜଣରୁ 18 ଜଣ ପିଲା ପଢ଼ୁଛନ୍ତି, ତାର ସୁବିଧା ଟିକେ କରିବା ବୋଲି କାହାର।
ବିଜୁଳି କି ପାନୀୟ ଜଳର ବି ନାହିଁ ବ୍ୟବସ୍ଥା। ବ୍ଲକ ଅଧିକାରୀଙ୍କଠୁ ସ୍ଥାନୀୟ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଫଳ ମିଳିନାହିଁ।
ଆପଣଙ୍କ ନାଁ?
ସବିତା ପ୍ରଧାନ।
କୋଉ ଗାଁ?
ଚାରିକଣିଆ ଗୌଡସାହି।
ମା, କ'ଣ ଅସୁବିଧା ହେଇଛି ଏଠି?
ଅସୁବିଧା ହେଲେ ପିଲେ କାଦରେ ଆସୁଛନ୍ତି, ଏଠି ରୋଡ଼ରେ ଖାଲ ଖସି ପାରୁନାହାନ୍ତି ଆଉ ପିଲାମାନେ ହଇରାଣ। ଦିନେ ଆସିଲେ ଦିନେ ଆସୁନାହାନ୍ତି।
କୋଉଠିକି ଆସୁଛନ୍ତି?
ଅଙ୍ଗନବାଡ଼ି ସ୍କୁଲକୁ।
କ'ଣ ସବୁ ସମସ୍ୟା ହେଇଛି ଅଙ୍ଗନବାଡ଼ି କେନ୍ଦ୍ରରେ?
ଭାଙ୍ଗିକିରି ସବୁ ଇଏ ହେଇଗଲାଣି, ଜଙ୍ଗଲ ହେଇକି ରହିଛି ଚାରିପଟେ।
ଆଉ?
ଟିଣ ପକା ହେଇଥିଲା ଗାଁ ଅନୁଷ୍ଠାନରେ ଯେ ଟିଣ ଭାଙ୍ଗିଗଲାଣି, ଗଳିକିରି ସବୁ ନଷ୍ଟ ହେଇଗଲାଣି। ଆଉ ପିଲେ କୁଆଡ଼େ ପଢ଼ିବେ? ଆମେ ଦିନେ ଆସିଲେ ଦିନେ ଆସୁନାହାନ୍ତି।
ଆଉ କ'ଣ ସବୁ ସମସ୍ୟା ହେଇଛି?
ଆଉ ପାଣି ପିଇବାକୁ ଟିକେ ପିଲାମାନେ ପାଣି ପିଇବାକୁ ଟିକେ ହଉନି। ଆଉ ରୋଡ଼ କାଦ ହେଇକି ରହିଛି, ଆସିପାରୁନାହାନ୍ତି। କବାଟ ଭଙ୍ଗା କବାଟ ଇଆଡ଼େ ହେଇଛି ହେଲେ।
ଆପଣଙ୍କ ନାଁ?
ପାଣିଖିଲାର।
କୋଉ ଗାଁ?
ଚାରିକଣିଆ।
କ'ଣ ହେଇଛି ସମସ୍ୟା?
ଗୌଡ଼ସାହି।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ସମସ୍ୟା ମାନେ ରାସ୍ତା ବାହାରକୁ ଯିବାକୁ ଯେଉଁ କାଦୁଅ ହେଉଛି, ତାହା ମାନେ କହିଲେ ଜଟିଳର କଥା, କିଛି କହି ହୁଏନା। ପିଲାମାନେ କାଦୁଅରେ 15-25 ପିଲା ଆସୁଛନ୍ତି, 15-20 ହେବ ପଢ଼ିବାକୁ। ଗୋଟେ ଘର ଖାଲ ଅଛି, ସେ ଖାଲରେ ବସିକି ପଢ଼ୁଛନ୍ତି, କିଏ ଦାୟିତ୍ୱ ବୁଝିବାର ନାହିଁ। ରୋଷେଇବାସ ଯେଉଁଠି କରୁଛନ୍ତି, ତାହା ମଧ୍ୟ ପାଣି ଫାଣି ଗଳିକି ସେ ନଷ୍ଟ ହେଇକିରି ସିଏ ମଧ୍ୟ ବିଭିନ୍ନ ପ୍ରକାର ରହିଛି, କିଏ ବୁଝିବାକୁ ନାହିଁ। ଏମିତି ଅନେକ ଅଙ୍ଗନବାଡ଼ିରେ ଅନେକ ଅବସ୍ଥାରେ ପିଲାମାନେ ଅଭାବ ଅସୁବିଧା ଯୋଗୁଁ ପଢ଼ାପଢ଼ି କରୁଛନ୍ତି। ଦାୟିତ୍ୱ କିଏ ହେଲେ ସେମାନେ ବୁଝିବାର ନାହିଁ।
ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବିପଦ ସଂକୁଳ ପରିବେଶରେ ଗଢ଼ା ହେଉଛି ଦେଶର ଭବିଷ୍ୟତ।